ଆଜି ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ସାରା ଓଡ଼ିଶାରେ, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ଏହାର ପ୍ରତିବାଦରେ ଆଜି ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସରକାର ବୈମୁତ୍ରକ ମନୋଭାବ, ଆଜି ସାଧାରଣ ଲୋକ ଆଜି ଜୀବନଯାପନ କରିବା ପାଇଁ ମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଏ ସରକାର ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଦାବି ସେ ମୃତକ
କହୁନାହାନ୍ତି।
ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଦିଅନ୍ତୁ, ରିଲିଫ ଦିଅନ୍ତୁ।
ପରିବାରକୁ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦିଆଯାଉ।
ଇଏ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହେଇଛି ଖୋଦ ରାଜଧାନୀର ଉପକଣ୍ଠରେ, ମାଓବାଦୀମାନେ ବି ମାରିଲା ବେଳେ ସେମାନେ ଟିକେ ଆହାପଦ କରନ୍ତି, କିନ୍ତୁ ସେଭଳି ସେମାନେ ଯେଉଁମାନେ ତାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ତୁରନ୍ତ ତାଙ୍କୁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ସମ୍ପୃକ୍ତ ଲୋକଙ୍କୁ ତାଙ୍କୁ ଫାଶୀ ଦିଆଯାଉ। ପୋଲିସ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ମଧ୍ୟ ଆରେଷ୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ।
ସେଠି ବଞ୍ଚେଇବା ପାଇଁ ଯାଇଥିଲେ ବୋଲି ଡିସିପି କହୁଛନ୍ତି।
ନା, ଡିସିପ୍ଲିନ ଯେତେବେଳେ ଯାଇଥିଲେ, ଯେତେବେଳେ ତାଙ୍କୁ ତ ଜୀବନରେ ବଞ୍ଚେଇ ପାରିଥାନ୍ତେ, ସେ ତ ଏତେବେଳେ ତ ବାଡ଼େଇଲେ, ତା ହା ମାନେ ଚିତ୍କାର ଯେଉଁ କରୁ, ତା ମୁହଁକୁ ଗୋଇଠା ମାରୁଛନ୍ତି, ତାକୁ ବାନ୍ଧିକି ତା ଗୋଡ଼କୁ କାନ୍ଧିକି ପଶୁ ଭଳିଆ ତାକୁ ନେଉଛନ୍ତି। ଏଭଳିଆ ଘଟଣା ବିଶ୍ୱରେ କେଉଁଠି ଘଟି ନାହିଁ, ଏହା ଏକ ବିରଳ ଘଟଣା। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ।
5 ଜଣଙ୍କୁ ଗିରଫ କଲେଣି।
5 ଜଣ ଗିରଫ କରାଯାଇଛି, ତାଙ୍କୁ ଆଜୀବନ ତାକୁ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କରାଯାଉ।